ଆଜିର ଭାରତ ନିଜର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ଭାରତର ସୁରକ୍ଷା ଓ ସାର୍ବଭୌମତ୍ୱ ଉପରେ ଆକ୍ରମଣ ହେଲେ ଭାରତ କିପରି ଜବାବ ଦିଏ ତାହା ସାରା ବିଶ୍ୱ ଦେଖିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଅରିୟାଲୁର ଜିଲ୍ଲାର ଗଙ୍ଗାଇକୋଣ୍ଡା ଚୋଳପୁରମ ଗସ୍ତ କରି ପ୍ରଧାନମନ୍ତ୍ରୀ ଆତଙ୍କବାଦ ବିରୋଧରେ ଭାରତର ନୂଆ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ପହଲଗାଁଓ ଆତଙ୍କୀ ଆକ୍ରମଣ ଏବଂ ଏହାପରେ ଭାରତୀୟ ସେନାର ଅପରେସନ ସିନ୍ଦୁର କାର୍ଯ୍ୟାନୁଷ୍ଠାନରେ ଭାରତ ଏହାର ପ୍ରମାଣ ଦେଇଛି। ଏହି ଅପରେସନ ସ୍ପଷ୍ଟ କରିଛି ଭାରତର ଶତ୍ରୁ ଓ ଆତଙ୍କବାଦୀଙ୍କ ପାଇଁ ପୃଥିବୀର କୌଣସି ଠିକଣା ସୁରକ୍ଷିତ ନୁହେଁ। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଏକ ରୋଡ୍ ଶୋରେ ମଧ୍ୟ ଭାଗ ନେବା ସହ ରାଜା ରାଜେନ୍ଦ୍ର ଚୋଳଙ୍କ ସ୍ମୃତିରେ ସ୍ମାରକ ମୁଦ୍ରା ଉନ୍ମୋଚନ କରିଥିଲେ।
अपनी सुरक्षा को सर्वोपरि रखता है। अभी ऑपरेशन सिंदूर के दौरान दुनिया ने देखा है कि कोई अगर भारत की सुरक्षा और संप्रभुता पर हमला करता है तो भारत उसे कैसे जवाब देता है। ऑपरेशन सिंदूर ने दिखा दिया है कि भारत के दुश्मनों के लिए, आतंकवादियों के लिए अब कोई ठिकाना सुरक्षित नहीं है। और आज जब मैं हेलीपैड से यहां आ रहा था, 3-4 किलोमीटर का रास्ता काटते हुए, और अचानक मैंने देखा एक बड़ा रोड शो बन गया और हर एक के मुंह से ऑपरेशन सिंदूर का जय जयकार हो रहा था।